ଟିକେ ରହିଯାଆନ୍ତୁ, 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 ରହିଯାଆନ୍ତୁ।
ମ୍ୟାଡାମ, କୋଉଠୁ ଆସିଛନ୍ତି କୁହନ୍ତୁ ମ୍ୟାଡାମ। ଆପଣ କୋଉଠୁ ଆସିଛନ୍ତି କୁହନ୍ତୁ ମ୍ୟାଡାମ, କୋଉଠୁ ଆସିଥିଲେ କୁହନ୍ତୁ ମ୍ୟାଡାମ, କୋଉଠୁ ଆସିଥିଲେ?
ଆପଣ ମତେ ଏମିତି ଘେରି ଦେଲେ, ମୁଁ କେମିତି କହିବି?
ମ୍ୟାଡାମ, ସେ ଲୋକ ଏମାନେ କାହିଁକି ଘେରିଲେ ଆପଣଙ୍କୁ ମ୍ୟାଡାମ?
କାହିଁକି ଘେରିଲେ? ମୁଁ ଏକା ବସିଥିଲି ତ, ଏଥିପାଇଁ ମତେ ଘେରିଦେଲେ।
ଏତେ ପିଲା ଆପଣ କଣ ଏଠି ଗୋଟେ
ଏଇଟା ମୋ ଝିଅ ଥିଲା ଯେ ତାଙ୍କ ପାଖରେ ଥିଲା। ମୋର ଝିଅ ଥିଲା, ମୁଁ ତାଙ୍କ ପାଖରେ ହଁ, ଥିଲେ।
ଝିଅ ଅଛନ୍ତି? ଏଠି କଣ ମିଟିଂ ପାଇଁ ଆସିଥିଲେ? କଣ ଆପଣଙ୍କୁ କୁହାଯାଇଥିଲା, କୋଉ ମିଟିଂ ହବ ବୋଲି ଏଠି କୁହନ୍ତୁ।
ମାନେ କିଛି ବି।
କୋଉ ମିଟିଂ ହବ ବୋଲି କୁହାଯାଇଥିଲା ଆପଣଙ୍କୁ, ସେଇଟା କୁହନ୍ତୁ।
ମାନେ ଜଷ୍ଟ ପ୍ରେୟାର କରୁଥିଲୁ, ଜଷ୍ଟ ପ୍ରେୟାର କରୁଥିଲୁ, ପ୍ରଭୁଙ୍କର ପ୍ରେୟାର କରୁଥିଲୁ।
ପ୍ରଭୁଙ୍କର। ଆପଣଙ୍କ ଘର କୋଉଠି କହିଲେ? ଆପଣଙ୍କ ଘର କୋଉଠି କହିଲେ?
ବରଗଡ଼ ସାର୍।
ହଁ?
ବଲାଙ୍ଗୀର।
ବଲାଙ୍ଗୀର। ଆପଣ ହିନ୍ଦୁ ନା ହିନ୍ଦୁ ନୁହେଁ?
ମୁଇଁ ଖ୍ରୀଷ୍ଟିଆନ।
ଆପଣ କଣ ପ୍ରେୟାର କରିବା ପାଇଁ ଏଠି ସବୁ ଏକଜୁଟ କରେଇଥିଲେ?
ଏନ୍ତା କିଛି ପ୍ରେୟାର ନାହିଁ।
ଆଉ କଣ?
ଆମେ ଆମ ଦେଶ ଶାନ୍ତି ପାଇଁ।
ଦେଶ ଶାନ୍ତି ପାଇଁ ରୁମ୍ ଭିତରେ?
ହଁ।
ଦେଶ ଶାନ୍ତି ପାଇଁ ରୁମ୍ ଭିତରେ?
କଣ ସେ ପ୍ରେୟାରଟା କଣ?
ଏ ଶାନ୍ତି ପାଇଁ କେବଳ।
ଦେଶ ଶାନ୍ତି।
ବାଇବେଲ ଧରିକି?
ଦେଶ ଶାନ୍ତି ରୁମ୍ ଭିତରେ? କୋଉ ହୋଟେଲ? ଦେଶ ଶାନ୍ତି ରୁମ୍ ଭିତରେ, ହୋଟେଲ ଭିତରେ?
ଏଠି। ନାଇଁ, ସମସ୍ତେ ମିଳିତ ହେଇକରି ଆମେ କରୁଥିଲୁ।
କରୁଥିଲେ?
ସମସ୍ତେ ମିଳିତ ହେଇକରି କରୁଥିଲୁ।
କେତେ ଜଣ ମିଳିତ ଥିଲେ? କେତେ ଜଣ ମିଳିତ ଥିଲେ?
କେତେ ଜଣ ଏକାଠି ହେଇଥିଲେ ଏଠି? କେତେ ଜଣ ଥିଲେ ଏକାଠି ହେଇକି?
ଏ 10-15 ଜଣ।
ହାଁ?
15-16 ଜଣ ହେଇଥିଲେ।
କେତେ ଜଣ କାଣା କାଣା ପ୍ରେୟାର କଲେ, କାଣା କହିଲେ?
ଆମର ଦେଶ ଶାନ୍ତି ପାଇଁ କେବଳ।
ଦେଶ ଶାନ୍ତି?
ହଁ।
ରୁମ୍ ଭିତରେ, ହୋଟେଲ ଭିତରେ?
ହଁ। ଯୋଉଠି ହେଲେ କଲେ କଣ ଅଛି?
ହଁ, ଠିକ।
ଦେଶ ଶାନ୍ତି ହୋଟେଲ ଭିତରେ?
ହଁ।
ହଁ। ଏ କାହିଁ ଚର୍ଚ୍ଚ ମିଳିଲାନି ଏଠି? ରୁମ୍ ଭିତରେ ପ୍ରେୟାର କଲେ, ଚର୍ଚ୍ଚ ମିଳିଲାନି?
ନାଇଁ, ନାଇଁ, ଗୋଟେ ଭଡ଼ା ନେଇକି ଏଇଟା କଲୁ ଆଉ।
ଭଡା ନେଇକି।
ଆଜ୍ଞା, ଆପଣ କେମିତି ଆସିଛନ୍?
ଭାଇ, କୋଉଠୁ ଆଇଛ?
କେଉଁଝର।
ଭାଇ, କହିଦିଅ, କୋଉଠୁ ଆସିଛ? କେଉଁଝର। ଆପଣଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଡକାଇକି ଅଣା ହେଇଛି।
ଆଦିବାସୀ ନା ସେମିତି ସାର୍, ନାଇଁ।
ଆଉ କଣ କହିକି ଆପଣଙ୍କୁ ଆଣିଲେ ଏଠିକି? କଣ କହିକି ଆଣିଲେ?
କରିବା ପାଇଁ ଆଉ ଏମିତି ଅଛି କିଛି, ସେମିତି ତ ନୁହେଁ ସାର୍ ମୁଁ।
କଣ ଗୋଟେ ତ କହିଥିବେ ନା, ଏଇ ଯୋଉ ବାବୁ ଡାକିଲେ କଣ ଗୋଟେ କହିଥିବେ।
କଣ କହିକି ଡାକିଥିଲେ? କଣ କହିକି ଡାକିଥିଲେ ଆପଣଙ୍କୁ?
ମିଟିଂ ଅଛି।
କେତେ ଟଙ୍କା ମିଳିଛି?
ବର୍ତ୍ତମାନ ପଇସା ପତ୍ର କିଛି
ପଇସା ଦେଇନାହାନ୍ତି, କେବଳ କହିଥିଲେ ପ୍ରେୟାର କରିବା।
ଆଜ୍ଞା ସାର୍।
ଧର୍ମ ବିଷୟକୁ ନେଇକି ପ୍ରେୟାର କରିବା।